ଗୁଣଗାନ କରୁଛେ ତାଙ୍କ।
ବାଲିଗୁଡ଼ାର ଓକିଲ ସଂଘ ତରଫରୁ ଆଜି ମଧୁବାବୁଙ୍କର ଯେଉଁ ଜୟନ୍ତୀ ଅତି ଆଡ଼ମ୍ବର ସହ ପାଳନ କରାଯାଇଛି। ଏଥିରେ ମଧୁବାବୁଙ୍କର ତାଙ୍କର ଗୁଣ, ଗାରିମା, ଚରିତ୍ର ଉପରେ ଆଜି ଆଲୋଚନା କରାଗଲା। ମଧୁବାବୁ, ମୁଁ କହିବି, ମଧୁବାବୁ ଏକ ବ୍ୟକ୍ତି ନୁହଁ, ଏକ ବ୍ୟକ୍ତିତ୍ୱ ଥିଲେ। ସେ ଏକ ଚିତ୍ରରେ ସୀମିତ ନୁହଁ, ଏକ ଚରିତ୍ର ଥିଲେ। ଏଣୁ ଏହିପରି ଜଣେ ବ୍ୟକ୍ତିତ୍ୱ, ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଶା ପ୍ରତି ତାଙ୍କ ଭୂମିକା, ବର୍ତ୍ତମାନ ସରକାର ଯେଉଁ ଚିନ୍ତା କରିଛନ୍ତି ଓଡ଼ିଶାର ଅସ୍ମିତା, ଏ ଉପରେ ମଧୁବାବୁଙ୍କର ଯେଉଁ ଭୂମିକା ଅତି ଅତୁଳନୀୟ। ତାଙ୍କର ଅବଦାନ ଆଜି ଏଇ ଯେଉଁ ସ୍ମୃତିଚାରଣରେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ମାତ୍ର ସମସ୍ତଙ୍କର ଏକ ଦାବି ରହିଲା ଯେ ଆଗାମୀ ଦିନରେ ମଧୁବାବୁଙ୍କର ଯେଉଁ ଚେତନା, ତାଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ସମର୍ପିତ, ଓଡ଼ିଶା ପ୍ରତି ତାଙ୍କ ଭାବନାକୁ ବିକାଶ କରିବା ପାଇଁ ଏ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଏଥିପ୍ରତି ଚିନ୍ତା କରିବା, ସେ ଉପରେ ଏକ ଆଲୋଚନା ଏଥିରେ ଚକ୍ର ଆଲୋଚନା କରାଗଲା।